के अन्याय है, आप लोग बताइए।
କଥା ଜମା ଶୁଣୁନାହାନ୍ତି ନା କ'ଣ ଷ୍ଟେପ୍ ନେବେ? ଆସନ୍ତୁ, ଆମେ ଦେଖିବା କ'ଣ କରାଯିବ। କିଛି ବି ସମୟ ବି ଆମକୁ ଦେଲେ ନାହିଁ, ଜମା ସମୟ ଦଉନାହାନ୍ତି। ହଠାତ୍ ଆସିକି ଶନିବାର ଦିନ ନୋଟିସ୍ ମାରିଲେ ଆଉ ସକାଳେ ରବିବାର ଦିନ ଆମେ କିଛି କରିପାରିବୁ ନାହିଁ, ସକାଳେ ଆସିକି ଡୋଜର ଲଗାଉଛନ୍ତି। ଚିନ୍ତା କରନ୍ତୁ ଆପଣ, ଏଇଟା କେତେ ଦୂର ସତ ଆଜ୍ଞା? ମୋ ପୁଅ ନା କ୍ରିମିନାଲ ଅଛି ନା ଆଗରୁ କିଛି ବି ତାର ରେକର୍ଡ ଅଛି। ଆଗେ ରେକର୍ଡ ଦେଖାଯାଉ ତାର କିଛି ବି। ଜଣେକୁ କରିବେ କି ସମସ୍ତଙ୍କୁ? 5 ବର୍ଷ ଆଗରୁ ବି ଯାହାର ଯାହାର କେସ୍ ଅଛି, ଏଇଟା କ'ଣ ନ୍ୟାୟ? ଏଇଟା ସରକାର କହିଛନ୍ତି? ଆପଣ ଚିନ୍ତା କରନ୍ତୁ। ଅର୍ଡର ମୋର ଦେଇଛନ୍ତି ମତେ, କିନ୍ତୁ ଏଇ ଷ୍ଟେ ଅର୍ଡରକୁ ବି ଖାତିର କରିଲେ ନାହିଁ। ତହସିଲଦାର ମତେ ମେସେଜ କଲେ, ଆମେ କିଛି କରିପାରିବୁ ନାହିଁ, ଆମର ଅର୍ଡର ହେଇସାରିଛି, ଆପଣଙ୍କ କଥା ଆମେ ଶୁଣିବୁନୁ। ମତେ ଏଇନା ଦେଖନ୍ତୁ, ହ୍ୱାଟ୍ସଆପରେ ମୁଁ ମେସେଜ କରିଛି ବହୁତ ଥରେ, ପରଦିନ ଯାଇଛି, କାଲି ଯାଇଛି, ଆମର କଥା କିଛି କେହି ଶୁଣିଲେ ନାହିଁ। କିଛି ବି ନାହିଁ। ଆମର ରେକର୍ଡ ଚେକ୍ କରାଯାଉ, କିଛି ବି ନାହିଁ।
एक छोटा सा चोरी केस के लिए मेरा घर तोड़ा जा रहा है, ये कहाँ के अन्याय है, आप लोग बताइए प्लीज। ମତେ ଛାଡ଼ନ୍ତୁ ଆଜ୍ଞା, ମୁଁ ବାଇଟ୍ ଦଉଛି ଏଠି, ଛାଡ଼ନ୍ତୁ। ହଁ, ଏଇଠି ମୁଁ ଅଛି। ଯେ ସମସ୍ତେ ନେତା ମନ୍ତ୍ରୀଙ୍କ ଉପରେ ଏତେ କ୍ରିମିନାଲ ଅଛନ୍ତି, କ୍ରାଇମ କରିଛନ୍ତି, କେସ୍ ଅଛି ତାଙ୍କର ଉପରେ 20ଟା, 5ଟା, 10ଟା, ସେମାନଙ୍କ ଉପରେ ପଦକ୍ଷେପ ଲିଆଯାଉ ନାହିଁ କାହିଁକି? ଆମର ପୁଅ ଗୋଟେ ଛୋଟିଆ ଗୋଟେ ଭୁଲ ମାନିଛି, କରିଛି, ଆଜି ପର୍ଯ୍ୟନ୍ତ ପ୍ରୁଫ ହେଇନାହିଁ, ତଥାପି କରିଛି ତ ଠିକ ଅଛି, କରିଛି। ଗୋଟେ ଛୋଟିଆ ଭୁଲ ପାଇଁ ଆମକୁ ଦଖଲ କରାଯିବ? ଆମ ଘର ଦ୍ୱାର ମୁଁ କୋଉଠି ଛୁଆ ପିଲା ନେଇକି ରହିବି ଆଜ୍ଞା? କୁହନ୍ତୁ ଆପଣମାନେ, ଏଇଟା କେତେ ଦୂର ଠିକ?
Party politics.
ଏ ସବୁ ମାନେ ପର୍ସନାଲି ଆଟେନସନ ମୋର ଉପରେ କରାଯାଉଛି, କାହିଁକି କରାଯାଉଛି I don't know, ମୁଁ ଜାଣିନି। କିନ୍ତୁ ପୋଲିସ ସମସ୍ତେ ମୋର ପୁଅକୁ ସାଙ୍ଗରେ ଯେତିକି ଅନ୍ୟାୟ କରିଛନ୍ତି ସେତିକି ବହୁତ କରିଛନ୍ତି। ପୋଲିସ ଏଇ ସୋନୁକୁ ମଦ ପିଏଇକେ ଆଉ ନେଇକେ ମୋ ଘରେ ମୋ ପୁଅକୁ ଟର୍ଚର କଲେ ଥାନାରେ, ଏତିକି କରିଛନ୍ତି। କିନ୍ତୁ ଆମେ କିଛି କହିଲୁ ନାହିଁ, ଆମେ ଚୁପ ରହିଲୁ, କିଛି ନାହିଁ, ଆମେ ଚୁପ ରହିଲୁ କି ଯାହା ହଉ ବି ଦେଖିବା, ଆମେ ଚୁପ ରହିବୁ, ଠିକ ହବ। କିନ୍ତୁ କେହି ବି ଆମର କଥା ଶୁଣିଲେ ନାହିଁ। ଛୋଟିଆ ଗୋଟେ ଭୁଲ ପାଇଁ ଏତେ ବଡ ଆମକୁ ସଜା।
ନାଇଁ, ସେ ଯେଉଁ ଅର୍ଡ଼ର ଥିଲା ସେଥିରେ ସେ ଥିଲା କି ତହସିଲଦାର ଆଉ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଅର୍ଡ଼ର ଥିଲା ଯେ ସେମାନେ ପ୍ରକ୍ରିୟା ସମ୍ପୂର୍ଣ୍ଣ ସମାପ୍ତ କଲା ପରେ ପଦକ୍ଷେପ ନେବେ। ଆମର ପ୍ରକ୍ରିୟା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଥିଲା। ତାପରେ ତାଙ୍କୁ ଅର୍ଡ଼ର ହେଇକି, ନୋଟିସ୍ ହେଇକି, ନୋଟିସ୍ର ଟାଇମ୍ ଦିଆ ହେଇକି ତାପରେ ଏଭିକ୍ସନ୍ ହେଲା।